ତ ଇଏ ରେଡ଼ି ହେଲା ମୋର କୁରକୁରେ ନୟାଗଡ଼ ଆଳୁ ପରଟା। ଦେଖିବା କେମିତି ଲାଗୁଛି। Hey guys, welcome back to my YouTube channel and ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଗୋଟେ ବଢ଼ିଆ ଜିନିଷ ନାହିଁ, ମାନେ ସମସ୍ତେ ରେଗୁଲାର ବେସିସ୍ରେ କରନ୍ତି ଆଉ ମୋତେ ବହୁତ ଭଲ ଲାଗେ। ଆଜି ଆମେ କରିବା ଆଳୁ ପରଟା, କିନ୍ତୁ ନୂଆ ଷ୍ଟାଇଲରେ। କ'ଣ ନା ଆଳୁ ପରଟା ଭିତରେ ଆଉ ଗୋଟେ ଜିନିଷ ଦିଆହେବ, ମୁସମୁସ ଲାଗିବ, ଟେଷ୍ଟି ବି ଲାଗିବ। ସମସ୍ତେ କୁହନ୍ତି କି मुंबई का, मतलब कि मुंबई का स्पेशल आलू का पराठा, ऐसे ऐसे सबका जैसे हो रहा है। मतलब ସମସ୍ତେ ନିଜ ନିଜର କିଛି ଗୋଟେ ନାଁ ଦେଇଥାନ୍ତି, ବଟ୍ ମୋ ଆଳୁ ପରଟାର ନାଁ ମୁଁ ନିଜେ ଦେଇଛି, ନୟାଗଡ଼ ସ୍ପେଶାଲ ଆଳୁ ପରଟା। ମୁଁ ନୟାଗଡ଼ରୁ ବିଲଙ୍ଗ କରୁଛି ନା, ତ ସେଥିପାଇଁ ଟେ ଟେ ଟେ। ଓକେ, ଆରମ୍ଭ କରିବା ଆଜିର ଆଳୁ ପରଟା। ତ ସେଥିପାଇଁ କ'ଣ କ'ଣ କେମିତି ପ୍ରସ୍ତୁତି ସେଇଟା ସେୟାର କରୁଛି। ମୁଁ କ'ଣ କରୁଛି ନା, ଆଳୁ ପରଟା ପାଇଁ ଏତିକି ଆଳୁ, ସେଥିରେ ପାଣି ଦେଇକି ତାକୁ ପ୍ରଥମେ ପ୍ରେସର କୁକରରେ ଭଲ ଭାବରେ ସିଟି ଦେଇଦେବା। ଆକ୍ଚୁଆଲି ଆପଣ ଭାବେ ନର୍ମାଲ ଆଳୁ ପରଟା ଜମା ବି ସ୍କିପ୍ କରନ୍ତୁନି। ନର୍ମାଲ ମାନେ ନର୍ମାଲ ଆଳୁ ପରଟା ଜମା ବି ନୁହେଁ। ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହିଦେଉଛି ନା, ତ ମୋ ଭଏସ୍ ଲାଗିଯାଉଛି। ଓକେ, କେମିତି କରୁଛି ତ ଏବେ କିଛି ନମକ, थोड़ा सा हल्दी, ଟିଙ୍ଗ। ଓକେ, ତ ଇଏ ହେଲା ଗ୍ୟାସ୍ ଅନ୍, ତାପରେ ବସିଲା କୁକର୍। ଓକେ, ତେବେ ୟାକୁ ଆମେ କିଛି ସମୟ ଛାଡ଼ିଦେବା, ମାନେ 2-3ଟା ସିଟି ପରେ ତାପରେ ବନ୍ଦ କରିଦେବା। ତ ସେପଟେ ସିଟି ଦେବ, ତା ଭିତରେ ମୁଁ ସବୁ ସଜାସଜି କରିଦିଏ। ଅଫିସରୁ ଆସିକି ସବୁ ପକେଇଛି। ଘରେ ରହିଲେ ଗୋଟେ ଭଲ ଜିନିଷ କ'ଣ କି ଏଇସବୁ ଜିନିଷ ମା କରିଦେବେ, ଆଉ ଏଠି ରହିଲେ ନିଜେ ସବୁ କରିବା ପାଇଁ ପଡ଼ିବ ହଷ୍ଟେଲରେ ରହିଲେ। ଛାଡ଼, ସେ ସିଟି ଦେଉ। ଆଉ ହଁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, କାହିଁକିନା ଆପଣ ଭାବୁଥିବେ କି ନର୍ମାଲି ଏମିତି ଆଳୁ ଦେଇଦେବି, ପରଟା ବେଲିଦେବି, ସେକିଦେବି। ଜମା ବି ନୁହେଁ। କହିଛି ସ୍ପେଶାଲ୍ ମାନେ ନିହାତି ସ୍ପେଶାଲ୍। କେମିତି ସ୍ପେଶାଲ୍ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେନ୍ ଜାଣିବେ ନା କ'ଣ। ପିଆଜ କଟାକଟି କରିଦେବା। ଆଖିଟା ପିଆଜଟା ବହୁତ ଜୋର ପଡ଼ୁଛି। ଅଛି ପିଆଜଟା। ମୁଁ ଆକ୍ଚୁଆଲି ପିଆଜ ନା ଓଲଟା ସବୁବେଳେ କାଟେ। ସମସ୍ତେ କେମିତି କାଟନ୍ତି, ମୁଁ ଗୋଟେ ପ୍ରକାର ଓଲଟା କାଟେ। ରେଡ଼ି। ଓ ଶିଟ୍, ଆଳୁକୁ ଭଲ ଭାବରେ ଚକୁଡ଼ି ଦେବା। ଟିଂ ଟୁଂ ଟିଂ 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 ଟୁଂ। ଅଳ୍ପ କିଛି ଲୁଣ, ହେଇଯିବ। ଭଲ ଚକଟି ଦେବା। ଏଠି ତେଲ ବସେଇ ଦେଇଛି, ସରି, କଡ଼େଇ ବସେଇ ଦେଇଛି। ତେଲ ତା ଭିତରେ ଗରମ ହେଉଛି। ଆପଣ ଭାବୁଥିବେ ଏତେ କ'ଣ ତେଲ, ଏତେ ତେଲ ଏଇଥିପାଇଁ ଦେଖାଉଛି, କଣ୍ଟିନ୍ୟୁ କରିଥାନ୍ତୁ। ତେଲଟା ଏଇଥିପାଇଁ। ଆରେ ଓକେ, ତ ଆପଣ ତ ମୁଁ ତ ଆଳୁ ପରଟା କରିବା ପାଇଁ ଯାଇଥିଲି, ପାମ୍ପଡ଼ କ'ଣ ହେଉଛି? ସସ୍ପେନ୍ସ। ଭଲ ଭାବରେ ବାକି ତାକୁ ପାମ୍ପଡ଼ ମୁଁ ଟିକେ ଛାଣିଦିଏ। ପ୍ରୋସେସିଂ। ଏଠି କଡ଼େଇ ଗରମ ହେଇ ଆସିଲାଣି, ତେଲ ପକାଇବା। ତେଲ ଗରମ ହେଇଗଲା, ମାନେ ବହୁତ ତେଲ ଥିଲା ତ ସେଥିପାଇଁ। ତାପରେ ଜିରା, ପିଆଜ, ପିଆଜ କିଛି ସମୟ ହେବାକୁ ଛାଡ଼ିଦେବା। ତାପରେ ଅଦା ରସୁଣ ପକାଇଦେବା।
ଲଙ୍କାଗୁଣ୍ଡ ଟିକେ ପକାଇବା। ମସଲା ପକାଇଦେବେ, ଯାହା ସାଧା ମସଲା ଟିକେ ଥିବ। ଓକେ, ତାପରେ ଜିରା ପାଉଡ଼ର। ତାପରେ ଭଲ ଭାବେ ତାକୁ ମିକ୍ସ କରିଦେବା। ୱାଓ! ତାପରେ ଆଳୁ ପକାଇଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା, ମିଶାଇଦେବା। ତାପରେ ଆଉ କିଛି ସମୟ ଏମିତି ହେବାକି ଛାଡ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହୋ ହୋ, ମୋତେ ଏମିତି ଆଳୁ ଚଟଣି ଏମିତି ହିଁ ଭଲ ଲାଗେ। ଓକେ, ତ ଏପଟେ ଅଟା ଚକୁଟି ଦେବା। ଆରେ, ଗୋଟେ ହାତରେ କରୁଛୁ ନା ଏମିତି। ଓକେ, ତ ଏବେ ହେବ ପରଟାଟା ରେଡ଼ି, ଯେଉଁଟା ପାଇଁ ୱେଟିଂ ଥିଲା। ଏଇ ସାଇଜ୍ର କରିଦେଇଛି। ସେତେବେଳେ ମୁଁ କହିଲି ଗୋଟେ ସ୍ପେଶାଲ ସ୍ପେଶାଲ। ଭଲ ଭାବେ ତାକୁ ବେଲି ଦେବା। ତା ଭିତରେ ଦେଇଦେବା ଆଳୁ ଭଲ ଭାବରେ। ଓକେ, ତାପରେ କ'ଣ କରିବା ନା, ମୁଁ ପାମ୍ପଡ଼ ଯେଉଁ ଛାଣିଥିଲି ତାକୁ ତାପରେ ଗୁଣ୍ଡ କରିକି ତାପରେ ଦେଇଦେବା। କହୁଥିଲି ନା କିଛି ନୂଆ। ତାକୁ ତା ଭିତରେ ଦେଇଦେବା, ମସ୍ତ ଲାଗିବ, ସିରିୟସଲି କହୁଛି। କିଛି କର୍ନ ରଖିଥିଲି, ତାକୁ ବି ତା ଭିତରେ ଦେଇ ଦେଇକିନା ତାକୁ କ'ଣ କରିବେ ନା, ଭଲ ଭାବରେ ତାପରେ ୟାକୁ ଭଲ ଭାବରେ ବେଲି ଦେବା। ଏମିତି କରିଦେଲି ମୁଁ। ଟିକେ ଦେଖିକି ଧୀରେ ଧୀରେ ବେଲିବେ। ଟିକେ ଟିକେ ଲାଗି ଯାଉଛି। ଓକେ, ରେଡ଼ି। ତାପରେ ଆକୁ ଭଲ ଭାବରେ ରଖିଦେବା। ଏମିତି କରିକି ସବୁତକ ମୁଁ ଭଲ ଭାବରେ ବେଲି ଦେଉଛି। ସୋ ଗ୍ୟାସ୍ ଅନ୍ କରିଦେଇଛି। ପଡ଼ିଲା ମୋର ବଡ଼ ପରାଠା, ମସ୍ତ ଦେଖାଯାଉଛି। ଆରେ, ଓକେ, ତାକୁ ସେକିଦେବା। ଓ ୱାଓ! ତ ଇଏ ରେଡ଼ି ହେଲା ମୋର କୁରକୁରେ ନୟାଗଡ଼ ଆଳୁ ପରଟା। ଦେଖିବା କେମିତି ଲାଗୁଛି। Really tasty. ତା ଭିତରେ ଯେଉଁ ଦିଆହେଇଛି ପୁରା ଅଲଗା ପ୍ରକାର ଲାଗୁଛି, ଟେଷ୍ଟି।
ରିଏଲି ବଢ଼ିଆ, ମାନେ ବହୁତ ଟେଷ୍ଟି ହେଇଛି। ଆଉ ଭିତରେ ପୁରା କୁରକୁରେ କୁରକୁରେ ଲାଗୁଛି। ନାଇସ୍। ମୁଁ ଫଟାଫଟ ଖାଇଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଘରେ ବନାନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ test. Hello, hi my lovely peoples and my Punusa family. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ମୁଁ ଟିକେ ମୁଡ଼୍ ଅଫ୍ ଅଛି। ସେଥିପାଇଁ ମୁଁ ଛାତ ଉପରେ ଆସି ବସିଯାଇଛି। ଆଉ ସେପଟେ ହଷ୍ଟେଲର କିଛି ପିଲାମାନେ ପୁରା, ମାନେ ମୁଁ ରେଗୁଲାର ଆସିକି ଏଠି ଭିଡ଼ିଓ ଫିଡ଼ିଓ ବନାଏ ନା, ତ ସେମାନେ ସେଥିପାଇଁ ମୋତେ ପୁରା ସେଇଠୁ ପୁରା ଘୁରି ଘୁରି ଯାଉଛନ୍ତି। ଦେଖୁଛୁ, ଏଇ ଝିଅମାନେ ଦେଖନ୍ତୁ କେମିତି ଅନେଇଛନ୍ତି। ୱାନ୍, ଟୁ, ଥ୍ରୀ। ଆରେ ରେ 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 ରେ, ବହୁତ ପାଖକୁ ପଡ଼ିଲା। ଏ ଫାଇଭ୍ ଦେଖ ସେ ଲୋକରେ। ସେ ଛାଡ଼ ସେମାନଙ୍କ କଥା, ସେମାନେ ତ ଅନଉଛନ୍ତି, ଅନେଇବେ, ଆମେ ଆମ କାମ କରିବା। ଆକ୍ଚୁଆଲି ମୁଁ ଟିକେ ଛାତ ଗୋଟେ ପଳେଇ ଆସିଲି, ମାନେ ଭଲ ଏମିତି ବି ଲାଗୁନଥିଲା। ସୋ ଏପଟେ ବଏଜ୍ ହଷ୍ଟେଲ୍, ଏପଟେ ଗର୍ଲସ ହଷ୍ଟେଲ୍, ଆଉ ମଝିରେ ବି ଆମ ହଷ୍ଟେଲ୍। ଟିଙ୍ଗ ଟିଙ୍ଗ ଟିଙ୍ଗ। ଏବେ ତଳକୁ ପଳେଇବା। ଚୁଟିଟା ସଫା କରିଦେଇଛି ନା, अच्छा लग रहा है ନା? ନା, ଏବେ ଯିବା ତଳେ। ସୋ କରେ ନାହିଁ, ମୋର ବସି ଛାତ ଉପରେ କଫି ପିଉଛି। ସମସ୍ତେ ଛାତ ଉପରେ, ସବୁ ହଷ୍ଟେଲ ପିଲା। ଆମ ହଷ୍ଟେଲ ବି ସମସ୍ତେ ସେପଟ ହଷ୍ଟେଲ, ସେପଟ ହଷ୍ଟେଲ, ଯେହେତୁ କରେଣ୍ଟ ନାହିଁ। ହୁଁ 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 ଦେଖିଯିବା। ଆଉ ଟିକେ ମୁଁ ଦେଖା ଯାଇଥାନ୍ତେ ପଛ ଆଡ଼ୁ।
ପଛଆଡ଼େ ଦିଦି କଣ କହିଲେ, ଆସୁନି ବା, କଭର ହଉନଥିଲା।
ହୁଁ। କଫି ହେଇଗଲା, ସମସ୍ତେ ବସୁଛୁ। ସମସ୍ତେ ଫଟୋ ଖିଚାରେ ବ୍ୟସ୍ତ। ଦେଖ, ଫଟୋ ଉଠାଉଛନ୍ତି ସେଠି, ସେମାନେ ବି ବ୍ୟସ୍ତ। ଆକ୍ଚୁଆଲି ଏଇ କ୍ଲାଇମେଟଟା ମସ୍ତ ଆସୁଛି। ନା ନା, ତାର ଆସେ। Wow wow wow. Actually ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି, ତ ସେତେବେଳେ କ'ଣ ହେଇଥିଲା ନା, ତ ସେଇଠି ମୁଁ ମାନେ ସେଠି କ'ଣ ସମସ୍ତେ ଏନି ଟାଇମ୍ କାମ କରନ୍ତି, ବସିବା ପାଇଁ ଏତେ କାହାକୁ ଭଲ ଲାଗେନି। ସ୍ପେଶାଲି ଲେଡ଼ିଜ୍ ମାନେ ବହୁତ କାମ କରନ୍ତି, ଯେଉଁଟା ମୋତେ ମୁଁ ମାନେ ପର୍ସନାଲି ବହୁତ ଇନ୍ସପାୟାର ହେଇଥିଲି। ଆଉ ମୋତେ ଏମିତି ବି କାମ କରିବା ପାଇଁ ବହୁତ ଭଲ ଲାଗେ। ଯାହା ବି ଯେତେବେଳେ ଯାହା ବି ହଉ, ଖାଇବା ହଉ, ମେକଅପ୍ ହଉ, କିଛି ବି, ଆଉ ଏମିତି କରିବା ପାଇଁ ଭଲ ଲାଗେ। ତ ଯେତେ ସବୁ ଯେତିକି ଟାଇମ୍ ମିଳୁଛି, ମୁଁ ଯେତେବେଳେ ଯାହା ଚାହୁଁଛି ସେୟା କରୁଛି। ସବୁ ଫଟାଫଟ ୟାକୁ ରେଡ଼ି କରିଦିଏ। ଦେଖାଯାଉ ପ୍ୟାଣ୍ଟଟା ଠିକ୍ ଠାକ୍ କରିପାରୁଛି କି ନାହିଁ। ଇଏ ରହିଲା ମୋର ସେଇ ପ୍ୟାଣ୍ଟ, ଯେଉଁଟାକି ମୁଁ ଷ୍ଟିଚିଂ କରିଥିଲି, ଲୋଚା କୋଚା କରିଦେଇଛି। କେମିତି ଦେଖାଯାଉଛି? ଆକୁ ଦିନେ ପିନ୍ଧିକି ଦେଖେଇବି କେମିତି ଦେଖାଯାଉଛି। ହେ ଗାଇଜ୍, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଆକ୍ଚୁଆଲି ଆଳୁ ପରଟା ଗୋଟେ ନୂଆ ଷ୍ଟାଇଲ୍ରେ କରିଥିଲି। ତା ଭିତରେ ଯେଉଁ ଦେଇଥିଲି ପାମ୍ପଡ଼ ଟିକେ ଆଉ କର୍ନ, ବେବି କର୍ନ, ମାନେ ବେବି କର୍ନ ନୁହେଁ, ଯେଉଁ କର୍ଣ୍ଣଫ୍ଲେକ୍ସ ଯେଉଁ ସେଥି ଟିକେ ପକାଇ ଦେଇଥିଲି। ପୁରା ମୁସ ମୁସ ଲାଗୁଥିଲା ଟିକେ। ଗରମ ଗରମ କ'ଣ ଖାଇଲେ ଟିକେ ବଢ଼ିଆ ଲାଗୁଥିଲା। ଆଉ ରହିଗଲା ପରେ ତ ନର୍ମାଲି ଆଳୁ ପରଟା ବି ଲାଗୁଥିଲା, ବଟ୍ ମସ୍ତ ଥିଲା, ମସ୍ତ। ନିହାତି ଥରେ ଟେଷ୍ଟ, ମାନେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ମୁଁ ବି ଜାଣିବି ଯେ ନାଇଁ, ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଆଉ ମୋ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ମୋର ଯେଉଁ ଅଛନ୍ତି କି ସେମାନେ ବି ହଁ, ମୁଁ ଯାହା ଯାହା ବି ବନଉଛି ସେମାନେ ଦେଖୁଛନ୍ତି ଆଉ ବନଉଛନ୍ତି ବୋଲି। ଓକେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବେଶୀ ଗପ କରିବାନି, ମାନେ ଶୋଇବାକୁ ପଡ଼ିବ, ନାଇଟ୍ ହେଇଗଲାଣି।
ପୁଣି କାଲି ଉଠିଲେ ଅଫିସ୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବଢ଼ିଆ ବାଲା ଗୋଟେ ରେସିପି ଆସିବ, ପୁରା new style, promise, pinky promise. ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହିଲି, till then keep smiling, take care and bye bye.